ପରେ ଜଣେ ନେତା କଂଗ୍ରେସ ଦଳ ଛାଡ଼ୁଥିବା ବେଳେ ବିଶୃଙ୍ଖଳାକାରୀଙ୍କ ପାଇଁ ଦଳୀୟ ଘଣ୍ଟି ବର୍ତ୍ତମାନ ଚାଲିଛି। କୃଷ୍ଣ ସଗରିଆ ଏବଂ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କାର କରାଯାଇଛି, କ'ଣ କହିବେ?
ବିଶୃଙ୍ଖଳିତ କାର୍ଯ୍ୟ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଯାହାକୁ ଆମେ ବିଶୃଙ୍ଖଳିତ ବୋଲି ଭାବିଲୁ, ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ ହେଇଛି।
ସାର୍, ପ୍ରଥମେ ଦଳୀୟ ଇସ୍ତାହାର କମିଟିରୁ ତାଙ୍କୁ ବାହାର କରାଗଲା, ଏଥିରେ କ'ଣ ସେ ବିଶୃଙ୍ଖଳା ବୋଲି ଜାଣିପାରିଲା ନାହିଁ, ପୁଣି ବୟାନବାଜି କଲେ ଗଣମାଧ୍ୟମ ସମ୍ମୁଖରେ?
ସେ ପ୍ରଶ୍ନର ଉତ୍ତର ସିଏ ଦେବେ ନା, ମୁଁ ସେ ପ୍ରଶ୍ନର ଉତ୍ତର କେମିତି ଦେବି?
ନିଶ୍ଚିତ ଭାବରେ କହିବା ପରେ ବର୍ତ୍ତମାନ ମହଙ୍ଗା ପଡ଼ିଲା କି ଯେତେବେଳେ କୃଷ୍ଣ ସଗରିଆ କହିଲେ ଯେ ବର୍ତ୍ତମାନ କଂଗ୍ରେସ ଦଳ ଗୋଟିଏ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳି କାର୍ଯ୍ୟ କରୁଛି, ରହିବା ସମ୍ଭବ ନୁହେଁ, ଏବଂ ଶ୍ରୀକାନ୍ତ ଜେନା ମଧ୍ୟ ସମାନ୍ତରାଳ ଭାବରେ ସାମ୍ବାଦିକ ସମ୍ମିଳନୀ କୁହନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ଦଳରେ ରହି ମଧ୍ୟ କଲେ, ତା ଏହା ନିଶ୍ଚିତ ଭାବରେ ଗୋଟେ ଖରାପ ମେସେଜ ଯିବ ବୋଲି ପଦକ୍ଷେପ ନିଆଗଲା କି?
ଖରାପ ମେସେଜ ଗଲା ବୋଲି ତ ପଦକ୍ଷେପ ନିଆଗଲା।
ତ ବର୍ତ୍ତମାନ କହିପାରିବା, ବର୍ତ୍ତମାନ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି ନିର୍ବାଚନ କମିଶନ, ଗୋଟିଏ ପ୍ରକାର କଂଗ୍ରେସରୁ ବିଦାୟ ପର୍ବ ଚାଲିଛି, ଏକୁ କେମିତି ଦେଖୁଛନ୍ତି, କ'ଣ ପ୍ରଭାବ ପଡ଼ିବ କର୍ମୀମାନଙ୍କ ଉପରେ, ଦଳ ଉପରେ?
କର୍ମୀମାନଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ବୋଲି ଏପରି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ଆଉ ଗୋଟେ କଥା, କିଛି କର୍ମୀ କହୁଛନ୍ତି ଯେଉଁ ଶ୍ରୀକାନ୍ତ ଜେନାଙ୍କ ବହିଷ୍କାର ଦଳ ପାଇଁ ଲାଭଦାୟକ ହେବ, କିନ୍ତୁ ଏଥିରେ ନିଶ୍ଚିତ ଭାବରେ ଗୋଟେ ବିଳମ୍ବ ହେଲା, ଆଗରୁ ହେଇଥିଲେ ହୁଏତ ଦଳ ପାଇଁ ଏହା ଆହୁରି ଭଲ ହୋଇଥାନ୍ତା।
ଯାହା ହେଇଛି ତାକୁ ବିଚାର କରାଯାଉ, ଯାହା ନ ହେଇଛି ତାକୁ କାହିଁ ଆଲୋଚନା କରିବା।
ଇଏ ବର୍ତ୍ତମାନ ଗୋଟିଏ ପ୍ରକାର ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ଦଳରେ ରହି, ତାଙ୍କ ପାଇଁ ଏହା ଗୋଟେ ସତର୍କ ଘଣ୍ଟି, ଏମାନେ ଏଥିରୁ କିଛି ଚେତାବନୀ ପାଇବା ଦରକାର ନା ସେମାନେ ମଧ୍ୟ ପାଇପ୍ ଲାଇନ୍ରେ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ଲାଇନ୍ରେ?
କଂଗ୍ରେସ ଦଳକୁ ଶୃଙ୍ଖଳିତ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ପିସି ସଭାପତି ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସ ଦଳକୁ ବର୍ତ୍ତମାନ ଶୃଙ୍ଖଳିତ କରିବା ପାଇଁ ପଡ଼ିବ, ଏଥିପାଇଁ ସମସ୍ତ ଯେକୌଣସି ବିଶୃଙ୍ଖଳା ରହିଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହାର ଝଲକ ଆପଣ ଦେଖୁଥିଲେ, ବର୍ତ୍ତମାନ କୃଷ୍ଣ ସଗରିଆ ଏବଂ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କାର କରାଗଲା। ତେଣୁ ଯେକୌଣସି ବ୍ୟକ୍ତି ଯଦି ଦଳୀୟ ବିରୋଧୀ ମନ୍ତବ୍ୟ ଦେବାରୁ ନିବୃତ୍ତ ନ ରୁହନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନର ଖଣ୍ଡା ଝୁଲିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଙ୍କ ସହ ସ୍ମରଜିତ ଆର୍ଯ୍ୟ, କଳିଙ୍ଗ ଟିଭି।